ନେପାଳ ବୀରଗଞ୍ଜରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉପୁଜିଥିବା ସାମ୍ପ୍ରଦାୟିକ ହିଂସା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ନେପାଳ ସରକାର ଜିଲ୍ଲାରେ କର୍ଫ୍ୟୁ ଜାରି କରିଛନ୍ତି। ଏହାପରେ ଭାରତ ନେପାଳ ସୀମାରେ ରକ୍ସଲ ବୀରଗଞ୍ଜ ସୀମା ସିଲ୍ ହୋଇଯାଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ରକ୍ସଲର ଅନେକ ଲୋକେ ବୀରଗଞ୍ଜ ଅଞ୍ଚଳରେ ଫସି ରହିଛନ୍ତି। ବିହାରର ପୂର୍ବ ଚମ୍ପାରଣ ଜିଲ୍ଲାର ଭାରତ ନେପାଳ ସୀମାରେ ଥିବା ରକ୍ସୋଲ ସଂଲଗ୍ନ ଅଞ୍ଚଳରେ ଉପୁଜୁଥିବା ହିଂସା ଉପରେ ଭାରତ ମଧ୍ୟ କଡ଼ା ନଜର ରଖିଛି। ସୂଚନା ଅନୁସାରେ ନେପାଳ ବୀରଗଞ୍ଜ ମହାନଗରପାଳିକା କ୍ଷେତ୍ରର ଛପକିଆରେ ଏକ ଧାର୍ମିକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ଚାଲିଥିବା ବେଳେ ଛାତ ଉପରୁ ଶୋଭାଯାତ୍ରା ଉପରେ ଇଟା ପଥର ମାଡ଼ ହୋଇଥିଲା। ଫଳରେ ଅନେକ ଲୋକ ଆହତ ହୋଇଥିବା ବେଳେ ପରିସ୍ଥିତି ବିଗିଡ଼ି ଯାଇଥିଲା। ଦେଖୁ ଦେଖୁ ଶୋଭାଯାତ୍ରା ହିଂସାତ୍ମକ ରୂପ ଧାରଣ କରିବା ସହ ଦୋକାନ ବଜାର ପୋଡ଼ି ଛାରଖାର କରିଦେଇଛନ୍ତି। ଏ ସାମ୍ପ୍ରଦାୟିକ ହିଂସାରେ ମହିଳା, ପିଲା ଓ ପଥଚାରୀଙ୍କୁ ମିଶାଇ ମୋଟ 50 ଜଣ ଆହତ ହୋଇଛନ୍ତି। ଏଥିରେ ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବାର କୁହାଯାଉଛି। ଦଙ୍ଗା ନିୟନ୍ତ୍ରଣ ପାଇଁ ନେପାଳ ପୋଲିସ ଲୁହ ବୁହା ବାଷ୍ପ ମଧ୍ୟ ପ୍ରୟୋଗ କରିଥିଲା। ଏହା ପରଠାରୁ ବୀରଗଞ୍ଜରେ ପରିସ୍ଥିତି ଅନିୟନ୍ତ୍ରଣ ହୋଇପଡ଼ିଛି। ଏଣୁ ନେପାଳ ପ୍ରଶାସନ ବୀରଗଞ୍ଜରେ କର୍ଫ୍ୟୁ ଜାରି କରିଛି। ଫଳରେ ଭାରତ ନେପାଳ ସୀମା ସିଲ୍ ହୋଇଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।